ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟେଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ, 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ୍ 7, 8, 9 ରହିଛି। ବର୍ତ୍ତମାନ ଆମେ ମଡ୍ୟୁଲ୍ 9, ଗଣିତର ଶିକ୍ଷାଶାସ୍ତ୍ର ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏଥିରେ ଚାରୋଟି ସେଟ୍ ରହିଛି। ପ୍ରଥମ ସେଟ୍ର ଆମେ ଆଲୋଚନା କରିବା। ଏଥିରେ ପ୍ରଥମ ପ୍ରଶ୍ନ ରହିଲା, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଛାତ୍ରଛାତ୍ରୀମାନଙ୍କ କେବଳ ସମସ୍ୟା ବିଷୟରେ କହିବ। ସି ଠିକ୍ ଉତ୍ତର ହେବ। ଦ୍ୱିତୀୟ ପ୍ରଶ୍ନ ଯିବା, ଏକ୍ସ ପ୍ଲସ୍ 2 ହେଉଛି ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ। ଡି ଠିକ୍ ଉତ୍ତର ହେବ। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଶିକ୍ଷା କରିବାର ଖେଳ ବ୍ୟବହାର କରିବା। ଏଠାରେ ଠିକ୍ ଉତ୍ତର ହେବ ଆପଣଙ୍କର ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ, ଏ। ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନରେ। ଏଠାରେ ଆପଣଙ୍କର ଠିକ୍ ଉତ୍ତର ହେବ ବି। ଏ ତୀର ଚିହ୍ନରେ ଆପଣ କ୍ଲିକ୍ କଲେ ପୁରା ପ୍ରଶ୍ନକୁ ଦେଖିପାରିବେ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଏହି ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏଟାର ଠିକ୍ ଉତ୍ତର ହେବ ସୂତ୍ର ନିର୍ଣ୍ଣୟ କରିବା, ବି। ତାପରେ ପ୍ରଶ୍ନକୁ ଆମେ ଯିବା। ଏକ ଗଣିତ ଶ୍ରେଣୀ ଗୃହରେ ପିଲାମାନେ କ'ଣ କରିପାରିବେ ନା ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ ଏବଂ ଆଲୋଚନା କରୁଥିବେ। ଏଇଟା ହେଉଛି ଡି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ରୀ ଆଶା କରେ କ'ଣ ହେବ ଏଠି? ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା, ଏ ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଗଣିତରେ କରାଯାଇଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା କ'ଣ ହେବ? ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ କରିବେ, ବି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣ କାହାକୁ ଗୁରୁତ୍ୱ ଦେବା ଉଚିତ? ପିଲାମାନେ କିପରି ଶିଖନ୍ତି, ବି ଠିକ୍ ଉତ୍ତର ହେବ। ତାପରେ ଆମେ ଦଶମ ପ୍ରଶ୍ନକୁ ଯିବା। କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ଏଟା ଠିକ୍ ଉତ୍ତର ହେବ ଶାରୀରିକ ଶକ୍ତି। ବର୍ତ୍ତମାନ ଆମେ ଦେଖିବା, ଆମେ 10ଟି ପ୍ରଶ୍ନ ଉତ୍ତର ଦେଲୁ, 10 ବାଇ 10 ପାଇଲୁ। ବର୍ତ୍ତମାନ ଆମେ ସେଟ୍ 2, ମଡ୍ୟୁଲ 9ର ସେଟ୍ 2 ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏଠି ଆମର ପ୍ରଥମ ପ୍ରଶ୍ନ ରହିଲା, ଗଣିତର ବ୍ୟବହାର ବେଳେ କେଉଁଟି ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଏ ନାହିଁ? ନା ଠିକ ଉତ୍ତର ହେବ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଡି ଠିକ ଉତ୍ତର ହେବ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବା ବୋଲି ଆଶା କରାଯାଏ? ସହଯୋଗୀ ହେବାର ଠିକ ହବ, ନାଇଁ କି? ତେଣୁ ଆମେ ସି ଠିକ ଉତ୍ତର ହବ। ତାପରେ ପ୍ରଶ୍ନକୁ ଆମେ ଯିବା ତୃତୀୟଟା। ସପ୍ତମ ଶ୍ରେଣୀର ଛାତ୍ରମାନଙ୍କର ନିମ୍ନଲିଖିତ ତର୍କ ଅଛି, କେଉଁଟି ସବୁଠାରୁ ଉପଯୁକ୍ତ? ଏହାର ଠିକ ଉତ୍ତର ହବ ଡି। କହିଲା ଏକ୍ସ ଗ୍ରେଟର ଦେନ୍ 9 ଏକ୍ସ ବେଳେବେଳେ ଯୋଉଟା ଦିଆହେଇଛି, ସେଇଟା ଡି ଠିକ ଉତ୍ତର ହବ। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ସର୍ବସମତାର ଲକ୍ଷଣ ବା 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 କୋ ବା ଇତ୍ୟାଦିର ଗୁରୁତ୍ୱ ଉପଲବ୍ଧ କରିବା ପାଇଁ ନିମ୍ନଲିଖିତ କେଉଁ କାମଟି ଉପଯୁକ୍ତ? ଏଠାରେ ଆପଣଙ୍କର ପ୍ରଥମଟା ଠିକ ଉତ୍ତର ହବ। ଏକ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଯେଉଁଥିରେ ଜଣେ ଛାତ୍ର ଏକ ତ୍ରିଭୁଜ ଅଙ୍କନ କରିବ ଓ ଏହାକୁ ଅନ୍ୟମାନଙ୍କୁ ଦେଖାଇବା ନାହିଁ। ଅନ୍ୟ ଛାତ୍ରମାନେ ପ୍ରଥମ ପିଲାର ବିଭିନ୍ନ ସୂଚନାକୁ ଆଧାର କରି ତ୍ରିଭୁଜ ଅଙ୍କନ କରିବା ଉଚିତ, ଯେପରିକି କେବଳ ଗୋଟିଏ ବାହୁ, ଗୋଟିଏ ବାହୁ ଓ ଗୋଟିଏ କୋଣ, ଦୁଇ ବାହୁ ଓ ଗୋଟିଏ କୋଣ ଯାହା ଏହି ବାହୁ ମଧ୍ୟରେ ଅନ୍ତର୍ଗତ ନୁହେଁ, ତିନୋଟି ପାର୍ଶ୍ୱର ଇତ୍ୟାଦି। ପ୍ରତ୍ୟେକ କ୍ଷେତ୍ରରେ ସମଗ୍ର ଶ୍ରେଣୀ ସମାନ ତ୍ରିଭୁଜ ପ୍ରାପ୍ତ କରୁଛନ୍ତି କି ନାହିଁ ଯାଞ୍ଚ କରିପାରିବେ। ଏଇଟା ଠିକ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଚତୁର୍ଥ ପ୍ରଶ୍ନରେ, ଏକ ଗଣିତ ଶ୍ରେଣୀ ଗୃହରେ ସମସ୍ୟା ସମାଧାନ କରିବା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବା ଆବଶ୍ୟକ କରନ୍ତି? ଠିକ ଉତ୍ତର ହେବ ଆପଣଙ୍କର ବି, ବିକଳ୍ପ ପଦ୍ଧତି ଏବଂ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ ହୋଇପାରିବ। ତାପରେ ପ୍ରଶ୍ନକୁ ଆମେ ଯିବା।
6 ନମ୍ବର ପ୍ରଶ୍ନରେ ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? ଏଠାରେ ଠିକ ଉତ୍ତର ହେବ ଅନ୍ୱେଷଣ ଓ ସୃଷ୍ଟି, ଡି ଠିକ ଉତ୍ତର ହେବ। ତାପର ପ୍ରଶ୍ନକୁ ଆମେ ଯିବା। ସପ୍ତମ ପ୍ରଶ୍ନରେ ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପାଇଁ ପିଲାମାନେ ଉତ୍ସାହିତ ହେବେ। ଏହା ସେମାନଙ୍କର ଧାରଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଏହାର ଠିକ ଉତ୍ତର ହେବ ସ୍ଥାନ ସମ୍ବନ୍ଧୀୟ ଧାରଣା। ତାପରେ ପ୍ରଶ୍ନକୁ ଆମେ ଅଷ୍ଟମ ପ୍ରଶ୍ନକୁ ଯିବା। ଏକ୍ସ ପ୍ଲସ୍ ୱାଇର ବର୍ଗ ଇକ୍ୱାଲ ଟୁ ଏକ୍ସ ବର୍ଗ plus 2 x y plus y square ଉପସ୍ଥାପନା କରିବା ବେଳେ ଏହି ଉପାୟ ଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ପୂର୍ବଜ୍ଞାନ ବ୍ୟବହାର କରିବାକୁ ଉତ୍ସାହିତ କରେ ନାହିଁ? ଏଟା ଠିକ ଉତ୍ତର ହେବ ଆପଣଙ୍କର ବେଳେବେଳେ କଳାପଟାରେ ଲେଖିବାକୁ କହିବା, କେବଳ କଳାପଟାରେ ଲେଖିବାକୁ କହିବା। ଏ ଠିକ ଉତ୍ତର ହେବ। ତାପରେ ଆମେ ପ୍ରଶ୍ନକୁ ଯିବା। ନବମ ପ୍ରଶ୍ନରେ ସଂଖ୍ୟା ଗୁଡ଼ିକ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିସ୍ଥିତି ଉପରେ ଆଲୋଚନା କରାଯାଏ। ଗଣିତ ଶିକ୍ଷକ ଭାବରେ କ୍ରିକେଟରେ ଶତକ ସହ ଧାରଣା ପିଲାମାନଙ୍କୁ କହିବା, ପଢ଼ିବା ଓ ଲେଖିବା କାର୍ଯ୍ୟରେ ବ୍ୟବହାର କରିପାରିବା। ଏହାର ଠିକ ଉତ୍ତର ହେବ ଆପଣଙ୍କର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସି। ତାପର ପ୍ରଶ୍ନକୁ ଆମେ ଯିବା। ଏକ ଶ୍ରେଣୀରେ ପିଲାମାନେ ସେମାନଙ୍କର ନିଜର ପ୍ରତିଦିନର ଅନୁଭୂତି ବିଷୟରେ କହିବାକୁ ପସନ୍ଦ କରନ୍ତି। ସେମାନଙ୍କର ବିକାଶ ପାଇଁ ଗଣିତ କିପରି ଶ୍ରେଣୀରେ ବ୍ୟବହୃତ ହୋଇପାରେ? ଏହାର ଠିକ ଉତ୍ତର ହେବ ଗାଣିତିକ ଭାଷା, ବି। ବର୍ତ୍ତମାନ 10କୁ 10 ଉତ୍ତର ଦେଲୁ। ଦେଖିବା ଆମେ ଏଠାରେ ଆମେ 10ରୁ 10 ପାଇଲୁ। ବର୍ତ୍ତମାନ ଆମେ ମଡ୍ୟୁଲ 9ର ସେଟ୍ 3 ବିଷୟରେ ଆଲୋଚନା କରିବା। ଗୋଟିଏ ଶ୍ରେଣୀରେ 29 ଜଣ ଛାତ୍ର ଅଛନ୍ତି। ଶିକ୍ଷକ ସେମାନଙ୍କୁ ଡାହାଣରୁ ବାମକୁ ଅବରୋହୀ କ୍ରମରେ ଉଚ୍ଚତା ଅନୁଯାୟୀ ଧାଡ଼ିରେ ଛିଡ଼ା ହେବାକୁ କହନ୍ତି। ସେ ଧାଡ଼ିର ମଝିରେ ଥିବା ଛାତ୍ରଙ୍କୁ ବାହାରକୁ ଯିବାକୁ କହନ୍ତି। ଛାତ୍ରମାନଙ୍କୁ କେଉଁ ଧାରଣା ଦେବା ପାଇଁ ସେ ଏହି ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି? ଏହାର ଠିକ ଉତ୍ତର ହେବ ମଧ୍ୟମା, ବି ଠିକ ଉତ୍ତର ହେବ। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗକ୍ଷେତ୍ରର ସଂଜ୍ଞା ହେବ? ଏହାର ଠିକ ଉତ୍ତର ହେବ ଆପଣଙ୍କର ଏକ ବର୍ଗକ୍ଷେତ୍ର ହେଉଛି ଏକ ଆୟତକ୍ଷେତ୍ର ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏହି ଉତ୍ତରଟାକୁ। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ପିଲାମାନଙ୍କ ମଧ୍ୟରେ ଗଣିତର ଏକ ଉତ୍ତମ ଶିକ୍ଷା ପାଇଁ ମୁଖ୍ୟ ଧ୍ୟାନ କାହା ଉପରେ ରହିବା ଉଚିତ? ଛାତ୍ରଛାତ୍ରୀମାନଙ୍କର ଦକ୍ଷତାର ଏକ ବ୍ୟାପକ ବିକାଶ ସହିତ ଗଣିତର ସମ୍ପର୍କ ସ୍ଥାପନ କରିବା, ଡି ଠିକ ଉତ୍ତର ହେବ। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଗଣିତ ପାଇଁ ଅଧିକ ଉପଯୁକ୍ତ? ଏଠାରେ ଏହା ଭାବନାକୁ ପରିମାଣର ପ୍ରକାଶ କରିବାରେ, ନିର୍ଭୁଲ ହେବାରେ ଏବଂ ଆମର ଦୈନନ୍ଦିନ ଜୀବନରେ ସ୍ଥାନିକ ଧାରଣା ବ୍ୟବହାର କରିବାରେ ସାହାଯ୍ୟ କରେ, ସି ଠିକ ଉତ୍ତର ହେବ। ତାପର ପ୍ରଶ୍ନକୁ ଆମେ ଯିବା। ପଞ୍ଚମ ପ୍ରଶ୍ନରେ ଜଣେ ଛାତ୍ର ଏହି ଉପାୟରେ ଦଶମିକ ଯୋଗର ଏକ ସମସ୍ୟାର ସମାଧାନ କରେ। -16 ପ୍ଲସ୍ 0.5 ଇକ୍ୱାଲ ଟୁ 21। ଏହା ଠିକ ଉତ୍ତର ହେବ। ଆଲୋଚନା ମାଧ୍ୟମରେ ତାଙ୍କ ଭୁଲ ଧାରଣା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଦଶମିକ ଯୋଗର ମୌଳିକ ଧାରଣା ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଉଦାହରଣ ଦେବେ। ତାପରେ ଆମେ ଯିବା ଷଷ୍ଠ ପ୍ରଶ୍ନ। ଏଠାରେ ଅଛି, ଶିକ୍ଷଣର ଗଣିତରେ ଥିବା ଅମୂର୍ତ୍ତ ଧାରଣାକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ ଏହାକୁ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ। ସେଟା ହେଉଛି ସୋପାନ ଗୁଡ଼ିକ ସ୍ମରଣ କରିବା, ଏ ଠିକ ଉତ୍ତର ହେବ। ତାପରେ ଆମେ ସପ୍ତମ ପ୍ରଶ୍ନକୁ ଯିବା। ଏହି ଶିକ୍ଷଣ କାର୍ଯ୍ୟଟି ଏକ ପ୍ରାଥମିକ ଶ୍ରେଣୀରେ କରାଯାଇଛି। ଜଣେ ଶିକ୍ଷକ ତାଙ୍କ ହାତରେ ଏକ ଆୟତ ଘନାକୃତ ଜ୍ୟାମିତି ବକ୍ସ ଧରିଛନ୍ତି ଏବଂ ଛାତ୍ରମାନଙ୍କୁ ସେହି ବକ୍ସ ସହିତ ସମାନ ଥିବା ଆଖପାଖରେ ଥିବା ବସ୍ତୁଗୁଡ଼ିକ ଚିହ୍ନିବା ପାଇଁ କହନ୍ତି। ଛାତ୍ରମାନେ ଏକ ଆକୃତିର ଗୁଣ ଜାଣିବେ, ଡି ଠିକ ଉତ୍ତର ହେବ। ତାପରେ ଆମେ ଅଷ୍ଟମ ପ୍ରଶ୍ନକୁ ଯିବା। ଏହି ଉପାୟ ମଧ୍ୟରୁ କେଉଁଟି ଛାତ୍ରମାନଙ୍କୁ ଗାଣିତିକ ଜ୍ଞାନ ସମୃଦ୍ଧ କରିବାରେ ସାହାଯ୍ୟ କରିପାରେ ନାହିଁ ପଚାରୁଛି। ଏଟାର ଉତ୍ତର ଠିକ ହେବ, ଶିକ୍ଷକଙ୍କ ଦ୍ୱାରା ସମାଧାନ ହୋଇଥିବା ସମସ୍ୟାର ସମାଧାନକୁ ଟିପିବା, ନାଇଁ କି? ତାପରେ ଆମେ ଯିବା ନବମ ପ୍ରଶ୍ନକୁ। ଗଣିତ ବିଷୟରେ ଅଧିକ ଜାଣିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ବୁଝାମଣା ବିନା ସମସ୍ୟାର ସମାଧାନ ପୁନଃ ଲିଖନ କରିବା, ବି ଠିକ ଉତ୍ତର ହେବ। ତାପରେ ଆମେ ଯିବା ଦଶମ ପ୍ରଶ୍ନରେ। ଜଣେ ବ୍ୟକ୍ତି ଯିଏ ଗଣିତ ଶିକ୍ଷା ଦେବା ଜାଣିଛି, ତାର ସେଇଟା ହେଉଛି ଗଣିତରେ ଶିକ୍ଷାଗତ ବିଷୟବସ୍ତୁ ଜ୍ଞାନ ଅଛି।
ତ ଏଇଟା ହେଉଛି 10ଟିରେ 10ଟି ଆମେ ଆନ୍ସର କଲୁ। ବର୍ତ୍ତମାନ ଆମେ ଦେଖିବା, ଆମେ ଯଦି ଦେଖିବା, ଏଠି 10 ବାଇ 10 ପାଇଛୁ। ବର୍ତ୍ତମାନ ଆମେ ମଡ୍ୟୁଲ 9ର ସେଟ୍ 4 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ଏହାର ଠିକ ଉତ୍ତର ହେବ ମୂଲ୍ୟାୟନ, ଡି। ତାପରେ ଦ୍ୱିତୀୟ ପ୍ରଶ୍ନ ରହିଲା, ବିଦ୍ୟାଳୟ ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସ୍ୟା ନୁହେଁ? ଏଟାର ଠିକ ଉତ୍ତର ହେବ ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରିବା। ତାପରେ ଆମର ତୃତୀୟ ପ୍ରଶ୍ନ ରହିଲା, ଏଟା ତୃତୀୟ ପ୍ରଶ୍ନ ରହିଲା, 35,035 ବାଇ 7 ସମାଧାନ କରିବା ବେଳେ ଜଣେ ଶିଶୁ ଏହାର ଉତ୍ତର 500 500 ଭାବରେ, 505 ଭାବରେ ଲେଖେ। ପିଲାଟିର କେଉଁ କୌଶଳ ତାକୁ ଅନୁଭବ କରାଯାଇପାରିବ ଯେ ଏହା ଠିକ୍ ନୁହେଁ? ଏହାର ଠିକ୍ ଉତ୍ତର ହେବ ଡି, ହିସାବ କର। 35,000 ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଫଳ 5000 ଆସିବ, ମାତ୍ର ଏଠାରେ ଭାଗଫଳ 500 ପାଖାପାଖି ଆସିଛି। ତ ଆମର ଚତୁର୍ଥ ପ୍ରଶ୍ନକୁ ଯିବା। ଏକ ଶିକ୍ଷାର୍ଥୀ ଏହି ଉପାୟରେ ଏକ ସମସ୍ୟାର ସମାଧାନ କରେ, 27 ପ୍ଲସ୍ 35 ଇକ୍ୱାଲ୍ ଟୁ 512। ଏଟାର ଠିକ୍ ଉତ୍ତର ହେବ ଆପଣଙ୍କର ପିଲାଟି ଦୁଇ ଅଙ୍କର ଅଧିକ ସଂଖ୍ୟା ଗଠନ ଏବଂ ଏହିପରି ସଂଖ୍ୟାର ଯୋଗ ପାଇଁ ଏହାକୁ ପ୍ରୟୋଗ କରିବାର ଧାରଣା ବୁଝିପାରି ନାହିଁ। ସି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ପଞ୍ଚମ ପ୍ରଶ୍ନରେ, ଏଥିମଧ୍ୟରୁ କେଉଁଟି ଗଣିତରେ ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ଏଟାର ଠିକ୍ ଉତ୍ତର ହେବ ଅନୁସନ୍ଧାନ ଏବଂ ଅନୁସନ୍ଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ବି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଶିକ୍ଷକ ପିଲାମାନଙ୍କ ପାଖରେ କିଛି ଉଦାହରଣ ଉଦ୍ଧୃତ କରୁଛନ୍ତି। ଯଦି କିଣାଯାଇଥିବା ଜିନିଷ ସଂଖ୍ୟା ବୃଦ୍ଧି ହୁଏ, ତେବେ ମୋଟ ମୂଲ୍ୟ ମଧ୍ୟ ବୃଦ୍ଧି ହେବ। ବ୍ୟାଙ୍କରେ ଅଧିକ ଅର୍ଥ ଜମା ହେଲେ ଅଧିକ ସୁଧ ମିଳିବ। ଏହି ଉଦାହରଣ ଗୁଡ଼ିକ ମାଧ୍ୟମରେ ଶିକ୍ଷକ କେଉଁ ଧାରଣା ଦେବାକୁ ଚାହୁଁଛନ୍ତି? ଏଠାରେ ଠିକ୍ ଉତ୍ତର ହେବ ସଳଖ ଚଳନ, ଏ ଠିକ୍ ଉତ୍ତର ହେବ। ତାପରେ ଆମେ ଯିବା ଅଷ୍ଟମ ପ୍ରଶ୍ନରେ, ଆମେ ସପ୍ତମ ପ୍ରଶ୍ନରେ ଦେଖିବା ଆମେ, ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଠାରୁ କେଉଁଟି ଆଶା କରାଯାଏ ନାହିଁ? ଏଟାର ଠିକ୍ ଉତ୍ତର ହେବ ଆମର ଶ୍ରେଣୀ ଗୃହରେ ଗଣିତ ଧାରଣା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା। ଡି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଅଷ୍ଟମ ପ୍ରଶ୍ନରେ, ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତର ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? କେବଳ ନିର୍ଦ୍ଧାରଣ ସୋପାନ ବ୍ୟବହାର କରିବା, ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା। ସି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି ଶିକ୍ଷଣ କାର୍ଯ୍ୟ କରିବାର ପିଲାମାନଙ୍କୁ ନିଶ୍ଚୟ କରିବା। ସି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଗଣିତ ଶିକ୍ଷଣ ହେଉଛି ସମସ୍ୟାର ସମାଧାନ କିପରି କରିବା ଜାଣିବା। ଏ ଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 10ରୁ 10 ଉତ୍ତର ଦେଇଛୁ। ଦେଖିବା ଆମେ ଏଠି ଆମେ 10 ବାଇ 10 ପାଇଛୁ।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।